Hello friends, welcome to my channel Modernize Odisha. ତ ଦୀର୍ଘ 7ରୁ 8 ଦିନ ପରେ ଆମର ଆଜି କ୍ଲାସ୍ ହେଉଛି। କ୍ଲାସ୍ ତ ନୁହଁ, ଆମର ସିଟିର ଯାହା ବି ଅପଡ଼େଟ୍ ଆସିଛି ତାକୁ ମୁଁ ସେୟାର କରୁଛି, କାହିଁକିନା ସମସ୍ତଙ୍କର କମେଣ୍ଟ ଆସୁଥିଲା, ମେସେଜ୍ ଆସୁଥିଲା କି ମ୍ୟାମ୍, କ୍ଲାସ୍ କ'ଣ ପାଇଁ ହେଉନି? ତ ରିଜନ୍ ଏଇଆ ଥିଲା ଯେ ହାଇ ଫିଭର୍ ପୁରା ହେଇଯାଇଥିଲା, ଟାଇଫଏଡ଼୍ ହେଇଯାଇଥିଲା, ସେଥିପାଇଁ କ୍ଲାସ୍ ହେଇପାରୁନଥିଲା। ବଟ୍ ଆଜିଠୁ ମୁଁ ଟ୍ରାଏ କରିବି, ତିନିଟା ଲେଖା କ୍ଲାସ୍ ନ ଅପଲୋଡ଼ କରିପାରିଲେ ବି ଆଜିଠୁ ମୁଁ ଟ୍ରାଏ କରିବି ଯେ ଗୋଟେ ଲେଖା କ୍ଲାସ୍ ଅପଲୋଡ଼ କରିବା ପାଇଁ। ଓକେ, ତା ସହିତ ବି ପିଲାମାନଙ୍କର କ୍ୱେଶ୍ଚିନ୍ ଆସୁଥିଲା ଯେ ମ୍ୟାମ୍, ସିଟିର ଏକ୍ଜାମ୍ କେବେ ହେବ? ଆମକୁ ପ୍ରିପାରେସନ୍ ଷ୍ଟ୍ରାଟେଜି ଟିକେ କହିଦିଅନ୍ତୁ, କେମିତି କ'ଣ ପଢ଼ିବୁ? ଆପଣ ତ କହିଥିଲେ ଆମକୁ କହିବା ପାଇଁ, ଥିଓରି କ୍ଲାସ୍ ଆମର ସରିଗଲାଣି, ନେକ୍ସଟ ଆମେ ନୋଟ୍ସ ବନେଇ ସାରିଲୁଣି, ନେକ୍ସଟ ଆମେ ଏବେ କ'ଣ କରିବୁ? ଆଉ ଯେଉଁମାନେ ନୋଟ୍ସ ବନେଇନ ବା ପ୍ରିପାରେସନ୍ ଜାଣିନ କେମିତି କ'ଣ କରିବ, ଆପ୍ଲାଏ ସିଟି କରିସାରିଛ, କାହିଁକି ନା ଲାଷ୍ଟ ଡେଟ୍ ଆମର ଆପ୍ଲାଏ କରିବାର ଥିଲା କେବେ? 9 ଜୁଲାଇ ଥିଲା ଲାଷ୍ଟ ଡେଟ୍। ଯେଉଁମାନେ କି ଆପ୍ଲାଏ କରିନ, ଓକେ, ଯେଉଁମାନେ ଆପ୍ଲାଏ କରିସାରିଛ, ଅନଲାଇନ୍ ଫିଜ୍ ମାନେ ପେମେଣ୍ଟ କରିନ, ତ ପେମେଣ୍ଟ କରିଦେବ, ଅପସନ୍ ଏବେ ବି ଦେଖାଉଥିବ। ତ ଆଜି ଲାଷ୍ଟ ଡେଟ୍ ମେ ବି ଥିବ, କିନ୍ତୁ ଆପ୍ଲାଏ କରିବା, ରେଜିଷ୍ଟର କରିବାର ଡେଟ୍ ଆମର ଅଲରେଡ଼ି ସରିଯାଇଛି। ଏଇଠି ଯେମିତିକି ତୁମମାନେ ଦେଖିପାରୁଥିବ, ଅନଲାଇନ୍ ପେମେଣ୍ଟ ଆମର କରିବାର ରହିଛି 12/6/2025ରୁ 10/7/2025। ଓକେ, 12/6/2025ରୁ 10/7/2025, ମାନେ ଆଜି ରାତି ମିଡ଼ ନାଇଟ୍ ପର୍ଯ୍ୟନ୍ତ ତୁମମାନଙ୍କର ରହିଛି ଅନଲାଇନ୍ ପେମେଣ୍ଟ। ଯେଉଁମାନେ ରେଜିଷ୍ଟର କରିସାରିଛ, ସବୁ କରିସାରିଛ, ବଟ୍ ଅନଲାଇନ୍ ପେମେଣ୍ଟ କରିନ। ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ଭଏସ୍ରୁ ଜାଣିପାରୁଥିବ ଯେ ମୁଁ ଗାଁକୁ ବି ପଳେଇ ଆସିଛି। ନାହିଁ, ମୁଁ ଯେଉଁଠି ରୁହେ ସେଠି ବି ନାହିଁ। ତ କାହିଁକିନା 7-8 ଦିନ ହେଲା ପୁରା ହାଇ ଫିଭର୍ ହେଇଯାଇଥିଲା। ପିଲାମାନେ ପଚାରୁଥିଲେ ଯେ ମ୍ୟାମ୍, କାହିଁକି କ୍ଲାସ୍ ହେଉନି? ତ ଏଇଟା ହିଁ ରିଜନ୍ ଥିଲା, ଆଉ କିଛି ବି ରିଜନ୍ ନୁହଁ। ଯେଉଁମାନେ କହୁଥିଲେ ଯେ ମ୍ୟାମ୍, ସିଟିର କ୍ଲାସ୍ ହେବନି କି, ହଁ, ସିଟିର କ୍ଲାସ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ତ ଆଜି ହିଁ ଲାଷ୍ଟ ଡେଟ୍ ଥିଲା, 9/7/2025ର ଲାଷ୍ଟ ଡେଟ୍ ଆଜି ହେଉଛି। ଯେଉଁମାନେ ପେମେଣ୍ଟ ଫିଜ୍ କରିଦେଇଛ, ମାନେ ପେମେଣ୍ଟ ପେଡ଼୍ କରିନ, ସରି, ଫିଜ୍ ପେଡ଼୍ କରିନ, ମୁଁ କହିଦେଲି ପେମେଣ୍ଟ ଆଉ ଫିଜ୍ ଏକା, ତ ଫିଜ୍ ପେଡ଼୍ କରିନ ତ ଆଜି କରିଦେବ। କାହିଁକି ନା ଏଇଠି ତୁମେମାନେ ଦେଖିପାରୁଥିବ, ଆମର ଅନଲାଇନ୍ ଆପ୍ଲାଏ କେତେ ଜଣ କରିଛନ୍ତି? 84,136 ଜଣ। ରେଜିଷ୍ଟର କେତେ କରିଛନ୍ତି ଆମର? 97,813 ଜଣ। ବଟ୍ କାଉଣ୍ଟ ସେଇମାନଙ୍କର ହେବ ଯେଉଁମାନେ ଫିଜ୍ ପେଡ଼୍ କରିଛନ୍ତି, ସେଇମାନଙ୍କର ହିଁ ଆଡ଼ମିଟ୍ କାର୍ଡ଼ ଆସିବ ଆଉ ସେଇମାନେ ହିଁ ଏକ୍ଜାମ୍ ଦେଇ ଦେଇ ଯାଇପାରିବେ, ଯେଉଁମାନେ ଫିଜ୍ ପେଡ଼୍ କରିଛନ୍ତି। ନହେଲେ ଯେଉଁମାନେ ଓନ୍ଲି ଅନଲାଇନ୍ ଆପ୍ଲାଏ କରିଛନ୍ତି ବା ରେଜିଷ୍ଟର କରିଛନ୍ତି, ସେମାନେ ଏକ୍ଜାମ୍ ଦେଇ ଦେଇ ଯାଇପାରିବେ, ମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ହିଁ ଆସିବ ନାହିଁ। ଓକେ, ତ ରେଜିଷ୍ଟର ଆମର ଏତିକି 97,000 କରିଛନ୍ତି, ଅନଲାଇନ୍ ଆପ୍ଲାଏ କରିଛନ୍ତି 84,000। ଟୋଟାଲ୍ ଯଦି ଦେଖିବା 84,136। ଆଜି ରାତି ସୁଦ୍ଧା ଜଣାପଡ଼ିଯିବ ଟୋଟାଲ୍ କେତେ ପିଲା ଆମର ଆପ୍ଲାଏ କଲେ। ତ ଟିଲ୍ ନାଉ ତୁମମାନେ କମ୍ପିଟିସନ୍ ଦେଖିପାରୁଛ ତ ସିଟିର ଏକ୍ଜାମ୍, ସିଟି ଏକ୍ଜାମ୍ର। ତ ଯେଉଁମାନେ ପଚାରୁଥିଲେ ଯେ ମ୍ୟାମ୍, ଆମେ କଟ୍ ଅଫ୍ କେତେ ମାର୍କ ଧରିକି ଚାଲିବୁ, କେତେ କ୍ୱେଶ୍ଚନ୍ ଧରିକି ଚାଲିବୁ, ତ ସେଇଟା ମୁଁ ବି ଏବେ ପାଗଳା ହେଇଗଲିଣି ଯେ ଯେଉଁ ଏବେ ପାଗଲା ଗୋଟେ ଆସିଛି, ତ ସେଇ ମୁଁ ବି ସେଇ ପାଗଲା ହେଇଗଲିଣି ଯେ ମାନେ କଟ୍ ଅଫ୍ କେତେ ତୁମମାନେ ଧରିକି ଯିବ। ଫିର୍ ବି don't worry, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସ ସବୁ ଜାଣିପାରିବ। ଯେତେ ପିଲା ଆପ୍ଲାଏ କରନ୍ତୁ, ଆମର କ'ଣ ଅଛି? କ'ଣ ଆଗରୁ ଏତିକି ପିଲା ଆପ୍ଲାଏ କରିନଥିଲେ? କାହିଁକିନା ତୁମେ ଡରି ଯାଉଛ ଯେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସାର୍ ମ୍ୟାଡ଼ାମ୍ ମାନେ କହୁଛନ୍ତି ଯେ କି ଆମର ଏଥର ଏତିକି ପିଲା ଆପ୍ଲାଏ କରିଛନ୍ତି, ଏତେ ପିଲା ଆପ୍ଲାଏ କରିଦେଲେ, ତ ଏଇଥର କ୍ୱେଶ୍ଚନ୍ ଲେବୁଲ୍ ହାଇ ହେଇପାରେ, କଟ୍ ଅଫ୍ ବହୁତ ହାଇ ଯିବ। ଓକେ, ସବୁ ଡିଟେଲ୍ସରେ ମୁଁ କହିବି, don't worry. ତ ଟିଲ୍ ନାଉ 78,810 ପିଲା ଆମର ହେଉଛି ଫିସ୍ ପେଡ଼୍ କରିଛନ୍ତି, ମାନେ 78,810 ପିଲା ଟିଲ୍ ନାଉ ଆମର ଏକ୍ଜାମ୍ ଦେବେ। ତ ତୁମେ ଯଦି ଏଇଠି ଧରିକି ଚାଲିବ, ଯଦି ଆଉ 200 ପିଲା ବି ଯଦି ଅନଲାଇନ୍ ଫିସ୍ ପେଡ଼୍ କରିଦେଲେ, ତୁମମାନଙ୍କର 79,000 ପିଲା। ଟୋଟାଲ୍ କେତେ ତୁମମାନେ ଧରିକି ଚାଲ? 79,000 ପିଲା ଆମର ଆପ୍ଲାଏ କରିଛନ୍ତି ସିଟି ଏକ୍ଜାମ୍ ପାଇଁ। କେତେ? 79,000 ପିଲା। ତ ଆମର ଟୋଟାଲ୍ ସିଟ୍ ସଂଖ୍ୟା କେତେ? 6,000 ସମଥିଙ୍ଗ। 6,000 ସମଥିଙ୍ଗ ଆମର ସିଟ୍ ସଂଖ୍ୟା ଯଦି ଦେଖିବା, ତ ସିଟ୍ ସଂଖ୍ୟା 6,000 ସମଥିଙ୍ଗରୁ ଆପ୍ଲାଏ କରିଛନ୍ତି 80,000, 79,000 ସମଥିଙ୍ଗ ପିଲା। ତ ଏକ୍ଜାମ୍ ତୁମମାନେ ଧରିକି ଚାଲ ଯେ 78,000 ପିଲା ହିଁ ଦେବେ। ଆଉ ହଜାରେ ପିଲାଙ୍କୁ ଛାଡ଼ିଦିଅ, ଏପଟ ସେପଟ କରିକି ଯଦି ବି ନ ଦେଇପାରିଲେ 78,000 ପିଲା ହିଁ ଏକ୍ଜାମ୍ ଦେବେ। ତ କେତେ କେତେ ପଏଣ୍ଟ ସମଥିଙ୍ଗ ତୁମମାନଙ୍କର ଭାଗ ପଡ଼ିଲା, ତ ହିସାବ କର ବାସ୍। ଏବେ ଆସ, ଯେଉଁମାନଙ୍କର କ୍ୱେଶ୍ଚିନ୍ ରହୁଥିଲା ଯେ ମ୍ୟାମ୍, ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ, କ'ଣ ନାହିଁ, ତ ସେଥିପାଇଁ ମୁଁ ତୁମମାନଙ୍କୁ ସିଲାବସ୍କୁ ନେଇଯିବା ପାଇଁ ଚାହିଁବି। ଯଦି ଆମେ ସିଲାବସ୍କୁ ଦେଖିବା, ତ ସିଲାବସ୍ରେ ଆମର ଯେଉଁ ରହିଛି, ଟୋଟାଲ୍ ସିଟ୍ ସଂଖ୍ୟା ଯେମିତି କହୁଥିଲି 6550। ଯେମିତିକି ସିଲାବସ୍ରେ ମୁଁ ତୁମମାନଙ୍କୁ ଦେଖେଇବି, ହେଲା, ସିଲାବସ୍ ସମସ୍ତଙ୍କର ସେମ୍। ଫାର୍ଷ୍ଟ କଥା, ଟିଲ୍ ନାଉ ଏବେ ପର୍ଯ୍ୟନ୍ତ ବି ପିଲାମାନେ ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ମୁଁ ଆର୍ଟ୍ସ ପିଲା, ମ୍ୟାମ୍, ମୁଁ ସାଇନ୍ସ ପିଲା, ପ୍ଲସ୍ ଟୁରେ ମୋର ସାଇନ୍ସ ଥିଲା, ପ୍ଲସ୍ ଟୁରେ ମୋର ଆର୍ଟ୍ସ ଥିଲା କି ପ୍ଲସ୍ ଟୁରେ ମୋର କମର୍ସ ଥିଲା, ଦେନ୍ ମୁଁ ସିଟିର କେଉଁ ସିଲାବସ୍ ପଢ଼ିବି? ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି, ଗୋଟେ ପ୍ଲସ୍ ଟୁ ଯିଏ ଆର୍ଟ୍ସ କରୁଥିଲ, ସିଲାବସ୍ ତୁମର ଏଠି ଯାହା ଦେଇଛି ସେମ୍। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଗୋଟିଏ ହିଁ ସିଲାବସ୍। ମାର୍କ 90 ମାର୍କ, ଅନଲାଇନ୍ରେ ଏକ୍ଜାମ୍ ହେବ। ଓକେ, 90 ମାର୍କ, ଅନଲାଇନ୍ରେ ଏକ୍ଜାମ୍ ହେବ। ଆଉ ଯେଉଁମାନେ କ୍ୱେଶ୍ଚିନ୍ କରୁଛ, ମ୍ୟାମ୍, ସେକ୍ସନ୍ 1, ସେକ୍ସନ୍ 2 କ'ଣ ଗୋଟେ ଦିନରେ ହେବ? ଆରେ, ସେକ୍ସନ୍ 1, ସେକ୍ସନ୍ 2 ସେମିତି କିଛି ଧରିକି ଚାଲନି। ଟୋଟାଲ୍ ସିଲାବସ୍ ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, କ'ଣ ରହିଛି ଆମର, ତୁମମାନଙ୍କୁ ଟୋଟାଲ୍ ସିଲାବସ୍ ଯେମିତି କହିଥିଲି, ଆମର କ'ଣ ରହିଛି? English 10 mark, education general awareness 5 mark, reasoning 5 mark, teaching aptitude 10 mark. ତାପରେ ଆମର କ'ଣ ରହିଛି? ଓଡ଼ିଆ 15 mark, mathematics 15 mark, social science 15 mark, science 15 mark. ଗୋଟିଏ ଦିନର ଯେଉଁ ଭିତରକୁ ଏକ୍ଜାମ୍ ଦେଇତେ ପଶିବ, ସବୁ ଦେଇକି ପଶିବ। କିଛି ସେକ୍ସନ୍ 1, ସେକ୍ସନ୍ 2 ତୁମେ ଏଇଠି ଦେଖନି କି ସେକ୍ସନ୍ 1 ଗୋଟେ ଦିନରେ ହେବ କି ସେକ୍ସନ୍ 2ରେ ହେବ। ଏଇ ଡାଉଟ୍ଟା ସମସ୍ତେ ଆଗେ କ୍ଲିୟର୍ କର। କିଛି ସେକ୍ସନ୍ 1, ସେକ୍ସନ୍ 2 ନାହିଁ, ଏତିକି ହିଁ ସିଲାବସ୍ ରହିଛି। ଯିବ, ଏକ୍ଜାମ୍ ଦେଇକି ଗୋଟେ ଥରରେ। ଯେଉଁମାନେ ଭାବୁଛ ସେକ୍ସନ୍ 1, ସେକ୍ସନ୍ 2, ସେଇ ଗୋଟିଏ ଥରର, ଗୋଟିଏ ଦିନର ସେଇ ଏକ୍ଜାମ୍ ଥରେ ଭିତରକୁ ପଶିବ, ଏଣ୍ଟ୍ରି କରିବ, ସବୁ ଦେଇକି ବାହାରିବ, ସାଙ୍ଗେ ସାଙ୍ଗେ ଦେଇକି ବାହାରିବ। ସେମିତି କିଛି ନାହିଁ ତୁମମାନଙ୍କୁ ଟାଇମ୍ ମିଳିବ ଏକ୍ସଟ୍ରା କି କ'ଣ ମିଳିବ। ସେଇଠି ହିଁ 90 କ୍ୱେଶ୍ଚିନ୍ ଥିବ। ବୁଝିପାରିଲ ମୋ କଥା? କ୍ଲିଅର୍? ସିଲାବସ୍ ସମସ୍ତଙ୍କର ସେମ୍, କ୍ଲିଅର୍? ଯେଉଁମାନେ ପ୍ରିପାରେସନ୍ କରି ନାହଁ ଫାଷ୍ଟରୁ, ଆଉ ଯେଉଁମାନଙ୍କର କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାମ୍, ସିଟି ଏକ୍ଜାମ୍ ଆମର ମାନେ କେବେ ହେଇପାରେ, ତ ମୁଁ ସେଇମାନଙ୍କୁ କହିଦେବା ପାଇଁ ଚାହିଁବି, ମୁଁ ଯେମିତିକି କୁହେ ଯେ ଏଇ ଟାଇମ୍ରେ ହେବ କି ଏଇ ଟାଇମ୍ରେ ହେବ, ତ ତୁମେମାନେ ଯଦି ଧରିକି ଚାଲିବ, ଦେଖ, ଫାଷ୍ଟରୁ ମୁଁ କହିଛି, ଆମର ସେକେଣ୍ଡ ଇୟର୍ ପିଲା ଯେଉଁମାନେ ରହିଛନ୍ତି, ସେମାନଙ୍କର ଏକ୍ଜାମ୍ ସରିଲେ ତାପରେ ଯେଉଁ ଫାଷ୍ଟ ଇୟର୍, କାହିଁକି ନା ଏବେ ଆମର ତୁମେମାନେ ଫାଷ୍ଟ ବେଚ୍ ନୁହଁ ସିଟିର। ଅଲରେଡ଼ି ସିଟିର ଦୁଇଟା ବେଚ୍ ଥିବେ, କାହିଁକିନା ସିଟି 2 ବର୍ଷ ଆମେ ଜାଣିଛନ୍ତି। ଫାଷ୍ଟ ଇୟର୍ ବେଚ୍ ଥିବେ, ସେକେଣ୍ଡ ଇୟର୍ ବେଚ୍ ଥିବେ। ତ already first year batch, second year batch ଅଛନ୍ତି। ତ ଏଇ ସେକେଣ୍ଡ ଇୟର୍ ପିଲା ଗଲେ ଏଇ ଫାଷ୍ଟ ଇୟର୍ ପିଲା ସେକେଣ୍ଡ ଇୟର୍ ହେବେ। ତୁମେ ଯେଉଁ ନ୍ୟୁ ଯେଉଁମାନେ ଏଣ୍ଟ୍ରି କରିବ, ତୁମମାନେ ଫାଷ୍ଟ ଇୟର୍ ହେବ। ମୋ କଥା ବୁଝିପାରିଲ? ତ ଏଇ ସେକେଣ୍ଡ ଇୟର୍ ପିଲା ଗଲେ ତୁମମାନଙ୍କର ଆଡ଼ମିସନ୍ ହେବ ବା ଏକ୍ଜାମ୍ ହେବ। ଯଦି ତୁମମାନଙ୍କର, କାହିଁକିନା ତୁମ ଏକ୍ଜାମ୍ ଆଡ଼ମିସନ୍ ପ୍ରକ୍ରିୟା ତୁମମାନଙ୍କର ଯଦି ଆମେ ଆରଥରର ଦେଖିବା, ଆରଥରର ଯଦି ପ୍ରକ୍ରିୟାକୁ ଦେଖିବା, 2024ର ପ୍ରକ୍ରିୟାକୁ ଦେଖିବା, ଯଦି ପ୍ରୋସେସ୍କୁ ଦେଖିବା, ତ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଥିଲା ନଭେମ୍ବରରେ। ଫାର୍ଷ୍ଟ ସିଲେକ୍ସନ୍ ତୁମମାନେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଓକେ, ଅକ୍ଟୋବରରେ ତୁମମାନଙ୍କର ଆସିଥିଲା। ବୁଝିପାରୁଛ ନା ମୋ କଥା? ତ ସେଇ ହିସାବରେ ତୁମେ ଯଦି ଆମେ ଯଦି ଦେଖିକି ଯିବା ନା, ତ ଏଇ ଯେଉଁ ସେକେଣ୍ଡ ଇୟର୍ ପିଲାମାନଙ୍କର, ସେମାନଙ୍କର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ସେମାନଙ୍କର ଅଗଷ୍ଟରେ ସେମାନଙ୍କର ପ୍ରାକ୍ଟିକାଲ୍ ଅଛି, ଫାଇନାଲ୍ ଏକ୍ଜାମ୍ ଅଛି ସେପ୍ଟେମ୍ବରରେ, ଫାଇନାଲ୍ ଏକ୍ଜାମ୍ ଅଛି ସେପ୍ଟେମ୍ବରରେ। ତ ତୁମକୁ ମୁଁ ଯଦି ତୁମମାନଙ୍କୁ କହିବି, ତୁମମାନଙ୍କ ପାଖରେ ନା 2 ମନ୍ଥ ପୁରା ରହିଲାଣି। କେତେ ରହିଲାଣି? 2 ମନ୍ଥ ପୁରା ରହିଲାଣି। ମୋ କଥା ବୁଝିପାରୁଛ ନା? ପୁରା 2 ମାସ ରହିଲାଣି। ମାନେ ଦେଖ, ଏ ଜୁଲାଇ ମାସ ଟୋଟାଲ୍ ତୁମର ଏକ୍ଜାମ୍ ହେବାର ନାହିଁ, ଫାଷ୍ଟ କଥା। କାହିଁକି ନା ଏତେ ଦିନ ଧରିକି ତୁମକୁ ପକେଇକି ରଖିବନି। ତୁମମାନଙ୍କର ଥରେ ଏକ୍ଜାମ୍ ହେଇଯିବ, ମାସେ ଭିତରେ ସବୁ ବାହାର କରିଦେବ। ଯଦି ଯେଉଁମାନେ କହୁଛ ଜୁଲାଇରେ ଏକ୍ଜାମ୍ ହେବ, ଧର ଏଇଟା ଜୁଲାଇ ମାସ ଅଲରେଡ଼ି ଆମର ଚାଲିଲାଣି, ଲାଷ୍ଟରେ ତ କେବେ ଏକ୍ଜାମ୍ ହେବନି। ଲାଷ୍ଟରେ ଏକ୍ଜାମ୍ ହେଲେ ବି ଅଗଷ୍ଟ ମାସ ବେଳକୁ, ଅଗଷ୍ଟ ଲାଷ୍ଟ ବେଳକୁ ତୁମମାନଙ୍କର କ୍ଲାସ୍ ହେବା କଥା ନା। ଅଗଷ୍ଟ ମାସ ଲାଷ୍ଟ ବେଳକୁ କେମିତି କ୍ଲାସ୍ ହେବ ତୁମମାନଙ୍କର? କେବେ ବି ହେଇପାରିବନି। କାହିଁକି ନା ସେକେଣ୍ଡ ଇୟର୍ ପିଲାଙ୍କର ଏବେ ପର୍ଯ୍ୟନ୍ତ ବି ଏକ୍ଜାମ୍ ସରିନି। ସେମାନଙ୍କର ଏକ୍ଜାମ୍ କେବେ ସରିବ? ସେପ୍ଟେମ୍ବର ମାସ ଏକ୍ଜାମ୍ ହେବ। କାହିଁକିନା ଅଗଷ୍ଟରେ ସେମାନଙ୍କର ପ୍ରାକ୍ଟିକାଲ୍ ଅଛି, ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ତ ଯଦି ସେପ୍ଟେମ୍ବରରେ ସେମାନଙ୍କର ଏକ୍ଜାମ୍ ହୁଏ, ଦେନ୍ ତୁମମାନଙ୍କର ଅଗଷ୍ଟର ସେକେଣ୍ଡ ୱିକ୍ ନହେଲେ ଲାଷ୍ଟ ୱିକ୍ ବେଳକୁ ତୁମମାନଙ୍କର, ସେକେଣ୍ଡ ୱିକ୍ ନହେଲେ ଲାଷ୍ଟ ୱିକ୍ ବେଳକୁ ତୁମମାନଙ୍କର ଏକ୍ଜାମ୍ ହେବ। ମୋଷ୍ଟ ପ୍ରୋବାବଲି ମୁଁ ଯେଉଁଟା କହୁଛି, ଅଗଷ୍ଟର ସେକେଣ୍ଡ ୱିକ୍ ନହେଲେ ଲାଷ୍ଟ ୱିକ୍ ବେଳକୁ ତୁମମାନଙ୍କର ଏକ୍ଜାମ୍ ହେବ। ଅଗଷ୍ଟରେ ଏକ୍ଜାମ୍ ହେଲେ ତୁମମାନଙ୍କର 4-5 ଦିନ ଲାଷ୍ଟକୁ ଧରିକି ଚାଲେ, ସେଇ ଲାଷ୍ଟ ବେଳକୁ ହେବ, 4-5 ଦିନ ଲାଗିବ। ଏମାନଙ୍କର ସେପ୍ଟେମ୍ବରର ଫାଷ୍ଟ ୱିକ୍ ସୁଦ୍ଧା ସରିଯାଇଥିବ ତୁମର, ନହେଲେ ଅଗଷ୍ଟର ଫାଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ହେବ। ହେଲା, ଅଗଷ୍ଟ 15 ଭିତରେ ତୁମମାନଙ୍କର ଏକ୍ଜାମ୍ ହେଇଯିବ। ଅଗଷ୍ଟ 15ର 4-5 ଦିନ ପୂର୍ବରୁ ହେଇପାରେ, ନହେଲେ ଅଗଷ୍ଟ 15ର 5-7, ମାନେ ସେଇ 4-5 ଦିନ ପରେ ହେଇପାରେ। ଏଇଟାକୁ ତୁମମାନେ ଧରିକି ଚାଲ ଯେ ଏକ୍ଜାମ୍ ଡେଟ୍। ବୁଝିପାରିଲ? ଅଗଷ୍ଟର 4-5 ଦିନ, ଅଗଷ୍ଟ 15ର 4-5 ଦିନ ପୂର୍ବରୁ ହେଇପାରେ, ଅଗଷ୍ଟ 15ର 4-5 ଦିନ ପରେ ହେଇପାରେ। ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍। ମୁଁ କହୁନି ଯେ ମୁଁ ଏଇଟା ସିଓର ବୋଲି, ବଟ୍ 98% ତୁମମାନଙ୍କର ଆକୁରେଟ୍ ଆସିଥାଏ ସବୁ କ୍ଷେତ୍ରରେ, ସବୁବେଳେ ଯେତେବେଳେ ବି ମୁଁ କହିଛି।
କାହିଁକିନା ୱିଥ୍ ପ୍ରୁଫ୍ ତୁମମାନଙ୍କୁ ମୁଁ କହୁଛି। ତ ସେପ୍ଟେମ୍ବର, ତାପରେ ତୁମମାନଙ୍କର ଅଗଷ୍ଟରେ ଏକ୍ଜାମ୍ ହେଇଗଲା, 2-3 ଦିନ ଏକ୍ଜାମ୍ ହେବ। ସେପ୍ଟେମ୍ବରରେ ତାପରେ ସେମାନଙ୍କର ଏକ୍ଜାମ୍ ସରିଗଲା, କାହିଁକିନା ଛଅଟା ପେପର୍, ଛଅଟା, ହଁ, ଛଅଟା ତ ସେମାନଙ୍କର ପେପର୍, ଛଅଟା ପେପର୍ 6 ଦିନରେ ଏକ୍ଜାମ୍ ସରିଯିବ। ସରିଗଲା ପରେ ତାପରେ ତୁମମାନେ ସେମାନେ ପଳେଇଲେ, ତାପରେ ତୁମମାନଙ୍କର ପ୍ରୋସେସ୍ ଯାହା ବି ରହିଛି ସବୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର ବେଳକୁ ହେଲା। ସେପ୍ଟେମ୍ବର ଲାଷ୍ଟ ବେଳକୁ, ଅକ୍ଟୋବର ଫାଷ୍ଟ ବେଳକୁ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆଡ଼ମିସନ୍, ସିଲେକ୍ସନ୍ ପ୍ରୋସେସ୍, ଏସବୁ ଇଣ୍ଟିମେସନ୍ ଆସିବା, ଏସବୁ ବଗେରା ବଗେରା ଷ୍ଟାର୍ଟ ହେଇଯିବ। ହେଲା, ତ ତୁମମାନଙ୍କ ପାଖରେ ଏବେ ବି ଟାଇମ୍ ଅଛି। ଆଜି ତୁମମାନଙ୍କର ଜୁଲାଇ 11 ତାରିଖ ହେଲା ନା? ହଁ, ଆଜି ହେଉଛି ତୁମମାନଙ୍କର ଜୁଲାଇ 11 ତାରିଖ, 11 ଜୁଲାଇ। ତ ତୁମମାନଙ୍କ ପାଖରେ ଯଦି ମୁଁ କହିବି, ପୁରା ୱାନ୍ ମନ୍ଥର ଟାଇମ୍ ଅଛି। ଜୁଲାଇ 11ରୁ ଅଗଷ୍ଟ 11 ତୁମମାନେ ଯଦି ଆମେ ଯଦି ଧରିକି ଯିବା, ପୁରା ୱାନ୍ ମନ୍ଥର ଟାଇମ୍ ଅଛି। ଯେଉଁମାନେ ନୋଟ୍ସ ତିଆରି କରିନ, ଯେଉଁମାନେ ଫାଷ୍ଟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ୱାନ୍ ମନ୍ଥରେ ଆମେ କରିପାରିବୁ କି, ମୁଁ ସେମାନଙ୍କୁ କହିବି ହଁ, କରିପାରିବ, ଯଦି ପୁରା ହାର୍ଡ଼ୱାର୍କ କରିବ। କେମିତି ହାର୍ଡ଼ୱାର୍କ କରିବ? ଫାଷ୍ଟ 2-4 ଦିନରେ ତୁମମାନଙ୍କୁ ନୋଟ୍ସ ସବୁ ବନେଇବା ପାଇଁ ପଡ଼ିବ। ଯାହା ବି ନୋଟ୍ସ ଅଛି ନା, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ, ସାଇନ୍ସ, ପୁରା ସିଲାବସ୍ ୱାଇଜ୍ ଏକୁ ସବୁ 2-4 ଦିନରେ। ଆଉ ଯାହା ସିଲାବସ୍ ଏଇ ଯେଉଁ ରହିଲା, ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଇଏ ଯେତିକି ବି ସିଲାବସ୍ ରହିଛି, ଡେସ୍କ୍ରିପ୍ଟିଭ୍ ସିଲାବସ୍, ତା ଡିଟେଲ୍ଡ ସିଲାବସ୍ ହେଉଛି ଏଗୁଡ଼ା, ଇଂଲିଶର ପଡ଼ିବ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଯେଉଁମାନେ ଜାଣିଛ ହେଲା, ସେଗୁଡ଼ା ମୁଁ ମେନସନ୍ କରୁନି। ତ ତୁମକୁ ଡେସ୍କ୍ରିପ୍ଟିଭ୍ ସିଲାବସ୍ ଯାହା ବି ରହିଛି, ତାର ସିଲାବସ୍ ୱାଇଜ୍ ପୁରା ଆଗେ ନୋଟ୍ସ ବନେଇବା ପାଇଁ ପଡ଼ିବ। 2-3 ଦିନ ନୋଟ୍ସ ବନେଇଦେବ। ନୋଟ୍ସ ବନେଇ ସାରିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ପୁରା 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ସାରିଲା ପରେ ମକ୍ ଟେଷ୍ଟ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଦେବା ହେଲା। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଦେବା ପରେ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଦେବା ପରେ ଏକ୍ଜାମ୍ ଯିବ, ଆରାମସେ ଏକ୍ଜାମ୍ କ୍ୱାଲିଫାଏ କରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେ 78,000 ପିଲା ଆପ୍ଲାଏ କରନ୍ତୁ କି 80,000 ପିଲା ଆପ୍ଲାଏ କରନ୍ତୁ, ଓକେ। ଆଉ ଯେଉଁମାନେ ଅଲରେଡ଼ି, ଏଇଟା ମୁଁ ଏଇ ପ୍ରିପାରେସନ୍ଟା ସେମାନଙ୍କ ପାଇଁ କହିବି ଯେ ଯେଉଁମାନେ ଅଲରେଡ଼ି ଆମର ସିଟି ପାଇଁ ନୋଟ୍ସ ତିଆରି କରିସାରିଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ସାରିଲେଣି, ଆଉ ଯେଉଁମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଛି ଯେ ମ୍ୟାମ୍, ଆମେ ଆପଣ ଯେଉଁ କହୁଛନ୍ତି 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବୁ, କେଉଁଠି ମକ୍ ଟେଷ୍ଟ ଦେଇପାରିବୁ? ଦେଖ, ସେଥିପାଇଁ ସିଟିର ମୋର ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେଇଥାଏ। ମାନେ ସିଟି ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ମୁଁ ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ କରିଥାଏ ଗୋଟେ ସିଙ୍ଗିଲ୍। ସେଥିପାଇଁ ମୋର କିଛି ଆପ୍ ନାହିଁ କି କେଉଁଠି ବି ମୁଁ କିଛି କ୍ଲାସ୍ କରିନଥାଏ। ବଟ୍ ମୋର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମର ଗୋଟେ ଗ୍ରୁପ୍। ଯଦି ତୁମମାନେ ସେଠି ଜଏନ୍ ହେଉଛ, ସେଠି ତୁମମାନଙ୍କୁ 200 ଟଙ୍କା ଲେଖା ଦେଇକି ଜଏନ୍ ହେବା ପାଇଁ ପଡ଼ିବ। ଯଦି ତୁମେ ଜଏନ୍ ହେଉଛ ସିଟି ଗ୍ରୁପ୍ ପାଇଁ, ଦେନ୍ ତୁମମାନଙ୍କୁ ସେଠି ସିଲାବସ୍ ୱାଇଜ୍ ପୁରା ସବୁ ନୋଟ୍ସ ମିଳିଯିବ, ଯାହା ବି କ୍ଲାସ୍ ହେଉଛି କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ମୁଁ କହୁଛି 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ମକ୍ ଟେଷ୍ଟ ବି ଦେଇପାରିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ପାଇପାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପାଇପାରିବ। ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେ ଗ୍ରୁପ୍ରେ ତୁମେ ଜଏନ୍ ହେଉଛ, ଯେଉଁଟାକି ପେଡ଼୍ ଗ୍ରୁପ୍ ରହିଛି। ସେଠି ସବୁ PDF ଆକାରରେ ମିଳିଯିବ। କ'ଣ? ସେଠି ସବୁ PDF ଆକାରରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି? ଓନ୍ଲି 200 ରୁପିଜ୍। ଯଦି ତୁମେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଏଇଟା ହ୍ୱାଟ୍ସଆପ୍ ନମ୍ବର। ତ ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି କରିସାରିଛ, ମୁଁ ସେମାନଙ୍କୁ କହିବି ଯେ ଦେଖ, ତୁମେ କ'ଣ କରିବ ନା, ଟପିକ୍ ୱାଇଜ୍ ଏବେ ଟପିକ୍ ୱାଇଜ୍ ତୁମେ ରିଭିଜନ୍ କରିବା ଷ୍ଟାର୍ଟ କରିଦିଅ। ଧର ତୁମମାନଙ୍କର ଗୋଟେ ଟପିକ୍ ଦେଇଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ଯେଉଁଟାକି ଆମର 5 ମାର୍କର ଆସିବ। ତ ତୁମେ କ'ଣ କରିବ? ଟପିକ୍ ତୁମର ଫାର୍ଷ୍ଟ ଦେଇଛି ଏଭ୍ରିଡେ ସାଇନ୍ସ, ତ ସର୍ଚ୍ଚ କରିବ everyday science MCQ class, everyday science MCQ class। For CT ମାରିବନି, ବୁଝିପାରୁଛ ନା? ଫର୍ ସିଟି ମାରିବା କିଛି ଆବଶ୍ୟକ ନାହିଁ। ଏଭ୍ରିଡେ ସାଇନ୍ସ MCQ class ମାରିବ, ଏଭ୍ରିଡେ ସାଇନ୍ସର ବହୁତ ସାରା କ୍ଲାସ୍ ଆସିବ। ଯେଉଁମାନେ ଯେଉଁଟା ଯେଉଁ ଯିଏ ଯେଉଁ ସାର୍ଙ୍କ ପାଖରୁ ଦେଖିବା ପାଇଁ ଚାହୁଁଛ, ଯାହାକୁ ଯେଉଁଟା ଭଲ ଲାଗୁଛି, ତ ଦେଖିଯାଅ। ଆଉ ଯଦି ପର୍ଟିକୁଲାରଲି ମୋ ଚ୍ୟାନେଲରୁ ଦେଖିବା ପାଇଁ ଚାହୁଁଛ, ଦେନ୍ ମାରିବ everyday science class by Modernize Odisha, everyday science class by Modernize Odisha। ଯଦି political system and its everyday science MCQ class by Modernize Odisha, ସବୁ MCQ class ମାରିବ ତା ସାଇଡ଼୍ରେ। ଓକେ, ଦେନ୍ ଯାଇକି ତୁମମାନଙ୍କର ପର୍ଟିକୁଲାରଲି ମୋ କ୍ଲାସ୍ଟି ଆସିପାରିବ। ନହେଲେ ତୁମେ ଏଭଳିଆ ଯଦି ମାରିବ, ସବୁ ସାର୍ଙ୍କର ଆସିବ। ତ ଯେଉଁ ସାର୍ଙ୍କର ମୁଁ ପର୍ଟିକୁଲାରଲି ମୋ କଥା କହୁନି, ତ ଯେଉଁ ସାର୍ଙ୍କର କ୍ଲାସ୍ ଭଲ ଲାଗିବ, ସେ ସାର୍ଙ୍କର ଦେଖିବ। ସେଭଳିଆ particularly political system and its evolution MCQ by Modernize Odisha ମାରିବ, ବୁଝିପାରିଲ? General information MCQ by Modernize Odisha ମାରିବ। ସେଇଭଳିଆ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ଗଲା। ରିଜନିଂ 5 ମାର୍କ କିଛି ଦେଖିବା ଆବଶ୍ୟକ ନାହିଁ, ଆରାମସେ ଆରାମସେ 5 ମାର୍କ କରିକି ଆସିବ। ତାପରେ teaching aptitude, solving problem of educational context ମାରିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ଖାଲି ମାରିଦେବ, teaching aptitude MCQ, teaching aptitude questions by Modernize Odisha, କେତେ ସାରା କ୍ଲାସ୍ ଆସିବ, ବହୁତ ସାରା MCQ question ଆସିବ, କରିବ। ତାପରେ ସେଭଳିଆ ଓଡ଼ିଆକୁ ଆସିବ। ଓଡ଼ିଆର ସିଲାବସ୍ ଆମର କ'ଣ ରହିଛି? ଯେମିତିକି ଧ୍ୱନି ଆଣ୍ଡ ଶବ୍ଦ, ଧ୍ୱନି ଆଣ୍ଡ ଶବ୍ଦ MCQ question by Modernize Odisha, ପୁରା ଟପିକ୍ ୱାଇଜ୍ ସବୁ। ୟା ପରେ ଟପିକ୍ ୱାଇଜ୍ ଖାଲି MCQ ଦେଖ ବହୁତ ସାରା। ଆଉ ମୁଁ ଯଦି କହିବି, ତୁମେ ଯଦି ମୋ କ୍ଲାସ୍ରୁ ସବୁ ଦେଖି ସାରିଛ, ଦେନ୍ ଓନ୍ଲି ଧ୍ୱନି ଆଣ୍ଡ ଶବ୍ଦ questions for CT exam ମାର, ବହୁତ ସାରା ଭିଡ଼ିଓ ଆସିବ, ତାକୁ ସବୁ କମ୍ପ୍ଲିଟ୍ କର। ବୁଝିପାରୁଛ ମୋ କଥା? ତାକୁ ସବୁ କମ୍ପ୍ଲିଟ୍ କର। ଆଉ ଗୋଟେ କଥା କହିବି, ଯେଉଁମାନେ ମ୍ୟାଥମେଟିକ୍ସକୁ ନେଇକି ଓରିଡ୍ ହେଉଛ, ଆଉ ମୁଁ ଅଲରେଡ଼ି କହିଥିଲି ସମସ୍ତଙ୍କୁ ଯେ ସବୁ ମ୍ୟାଥମେଟିକ୍ସର ସବୁ ଦେଖିବା ଆବଶ୍ୟକ ନାହିଁ, ହେଲା? ସବୁ ଦେଖିବା ଆବଶ୍ୟକ ନାହିଁ। HCF LCM ଦେଖିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଦେଖିବ, ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ଦେଖିବ, ଯେଉଁଥିରେ profit loss, simple interest and compound interest ରହିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଦେଖିବ, set its elements and operation and sets, linear algebraic equation and their solution, ଏତିକି ଦେଖିବ। ବେସିକ୍ ଜିଓମେଟ୍ରିକାଲ କନସେପ୍ଟ କିଛି ଦେଖିବା ଆବଶ୍ୟକ ନାହିଁ। ଯଦି ଯେଉଁମାନେ ଆମର ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ +2ରେ, 10thରେ, ସେମାନଙ୍କର ଅଲରେଡ଼ି ମନେ ଥିବ ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ମାନେ ଜିଓମେଟ୍ରି ଅଫ୍ ଟ୍ରିଙ୍ଗଲ୍ସ, ମାନେ ଯେମିତିକି ଟ୍ରିଙ୍ଗଲର ଏରିଆ, ତୁମମାନଙ୍କର ଲେନ୍ଥ କେମିତି ବାହାରିବ, ତାର ଯେଉଁ ଆମର କର୍ଣ୍ଣ କେମିତି ବାହାରିବ, ସର୍କଲର ସେଇଭଳିଆ, କ୍ୱାଡ୍ରିଲେଟରାଲ ସେଇଭଳିଆ। ଯେଉଁମାନଙ୍କର ଇଚ୍ଛା ଯଦି ତୁମେ ଦେଖେଇ ଯିବ ଯିବ, ନହେଲେ ନାହିଁ। ଏତିକି ନହେଲେ ପର୍ଟିକୁଲାରଲି ତୁମେ କରିବ, ଆଉ କିଛି ଆବଶ୍ୟକ ନାହିଁ, ହେଲା? ୟେକୁ ବି ସବୁ ଟପିକ୍ ୱାଇଜ୍ ସର୍ଚ୍ଚ କରିବ। ମୋ କ୍ଲାସ୍ ଯଦି ଦେଖିବା ପାଇଁ ଚାହୁଁଛ, ସବୁ ଟପିକ୍ ୱାଇଜ୍ ପଳେଇ ଆସିବ। ସେ 2024ର ଆସୁ କି 2023ର ଆସୁ, ପାଠ ମୁଁ ସେମ୍ ପଢ଼େଇଛି। କିଛି କେଉଁ ବର୍ଷ ଅଧିକା ପଢ଼େଇ ଦେଇନି କି କେଉଁ ବର୍ଷ କମ୍ ପଢ଼େଇ ଦେଇନି। ବୁଝିପାରୁଛ? ଯେଉଁମାନେ କହୁଛ କି ମ୍ୟାମ୍ କ୍ଲାସ୍ କାହିଁ, କ୍ଲାସ୍ କାହିଁ, ଏକୁ ସବୁ ଦେଖି ସାରିଛ କି? ତାପରେ ସେଇଭଳିଆ ସୋସିଆଲ୍ ସାଇନ୍ସକୁ ଆସିବ, ଟପିକ୍ ୱାଇଜ୍ ସର୍ଚ୍ଚ କରିବ, MCQ stone age questions by Modernize Odisha, stages of freedom movement questions by Modernize Odisha, ବା ତୁମର ଯେଉଁ ସାର୍ଙ୍କର ଦରକାର, ସେଇ ସାର୍ଙ୍କର ଟପିକ୍ ମାରିଲ, ସେଇ ବାଇ ସେଇ ସାର୍ଙ୍କର ମାରିଦେଲ, ହେଲା? ତାପରେ ସାଇନ୍ସ ଏଭଳିଆ ଟପିକ୍ ୱାଇଜ୍ ଆମେ କଭର୍ କରିବା। ଅଲରେଡ଼ି ବି ମୁଁ ବହୁତ ସାରା କଭର୍ କରିଛି ପୁରା ସିଲାବସ୍ ୱାଇଜ୍, ତାର MCQ ବି କଭର୍ କରିବା। ଆହୁରି 20-30 ଦିନ ରହିଲାଣି, କିଛି ବି ଆବଶ୍ୟକ ନାହିଁ ତୁମମାନେ ପ୍ୟାନିକ୍ ହେବାର। ଯେଉଁ ପିଲାମାନେ ପ୍ୟାନିକ୍ ହେଇଯାଉଛ ଯେ ମ୍ୟାମ୍ ଏତେ ସାରା ପିଲା ଆପ୍ଲାଏ କରିଛନ୍ତି, ଇଏ ଏସା ତେସା, ଦେଖ ଗୋଟେ କଥା କହିବି, ଏବେ ବୁଝିପାରିଲ ଷ୍ଟ୍ରାଟେଜି ସମସ୍ତେ ବୁଝିପାରିଲ I think. ଏବେ ମୁଁ କହିବି, ତୁମେ ଯେଉଁ ବ୍ୟସ୍ତ ହେଇପଡ଼ୁଛ ନା ମ୍ୟାମ୍ ଏତେ ସାରା ପିଲା ଆପ୍ଲାଏ କରିଛନ୍ତି, ଆମେ କେମିତି କ'ଣ କରିବୁ କ'ଣ ନାହିଁ, 1000 ପିଲା ଆପ୍ଲାଏ କରନ୍ତୁ, ଲକ୍ଷେ ପିଲା ଆପ୍ଲାଏ କରନ୍ତୁ କି 4 ଲକ୍ଷ ପିଲା ଆପ୍ଲାଏ କରନ୍ତୁ, ଯଦି କୋଶ୍ଚିନ୍ ତୁମକୁ କଷ୍ଟ ଲାଗୁଛି, ତୁମେ ପାଠ ପଢ଼ିକି ଯାଇଛ, ମୋ କଥା ଭଲସେ ମନେ ରଖ, ଯଦି ତୁମକୁ କୋଶ୍ଚିନ୍ ଡିଫିକଲ୍ଟ ଲାଗୁଛି, ତୁମକୁ ଯଦି କୋଶ୍ଚିନ୍ ଡିଫିକଲ୍ଟ ଲାଗୁଛି, ଦେନ୍ ଯେଉଁ ଲକ୍ଷେ ପିଲା ଆପ୍ଲାଏ କରିଛନ୍ତି, ମେ ବି 10 ଜଣଙ୍କୁ ଡିଫିକଲ୍ଟ ନ ଲାଗିପାରେ। ସେମାନେ ଯେଉଁ କୁହନ୍ତିନି, ଯେଉଁ ଏକ୍ସେପସନାଲ୍ ସବୁ ଜିନିଷରେ ଥାଏ, ମେ ବି 10 ଜଣ ପିଲାଙ୍କୁ ଯଦି କୋଶ୍ଚିନ୍ ଡିଫିକଲ୍ଟ ନ ଲାଗିପାରେ, ବଟ୍ ଆଉ ଯେତିକି ପିଲା ରହିଲେ, ଆଉ ଯେତିକି ଲକ୍ଷେ ଲକ୍ଷେ ଭିତରୁ 10ର କାଟିଦିଅ, ଆଉ ଯେତିକି ପିଲା ରହିଲେ, ଯେଉଁ 99,990 ଜଣ ପିଲା ଯଦି ବି ଏକ୍ଜାମ୍ ଦେଉଥିବେ, 10 ଜଣଙ୍କୁ କାଟିକି, ଦେନ୍ ସମସ୍ତଙ୍କୁ କୋଶ୍ଚିନ୍ ଡିଫିକଲ୍ଟ ଲାଗୁଛି। ବୁଝିପାରୁଛ? ମାଇନସ୍ ମାର୍କିଂ ସେକେଣ୍ଡ କଥା, ମୁଁ ମାଇନସ୍ ମାର୍କିଂ କରିବି ନାହିଁ, ନେଗେଟିଭ୍ ମାର୍କିଂ କରିବିନି। କାହିଁକିନା ଚାରିଟାରେ, କାହିଁକିନା ନେଗେଟିଭ୍ ମାର୍କିଂ 0.25 ଅଛି। ଚାରିଟା କୋଶ୍ଚିନ୍ ଯଦି ମୋର ଭୁଲ ହେଇଯାଉଛି, ମୋର ଗୋଟେ ମାର୍କ କଟିଯିବ। ଚାରିଟା କୋଶ୍ଚିନ୍ ଯଦି ମୋର ଭୁଲ ହେଇଯାଉଛି, ମୋର ଗୋଟେ ମାର୍କ କଟିଯିବ। ଆଉ ମୁଁ ଟାର୍ଗେଟ୍ ରଖିକି ଯିବି, ମୁଁ 60ଟା କୋଶ୍ଚିନ୍ କରିକି ଆସିବି। କାହିଁକିନା କଟଅଫ୍ ମୁଁ ଯଦି 50 ମାର୍କ ରଖିଦେଉଛି, ମୁଁ ଯଦି 50 ମାର୍କ ରଖିଦେଉଛି, ମୁଁ ଯଦି 50 ମାର୍କ ରଖିଦେଉଛି, ଦେନ୍ ମୋତେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବାରୁ କେହି ଅଟକେଇ ପାରିବେ ନାହିଁ। ସିଟି ଏକ୍ଜାମ୍ କ୍ୱାଲିଫାଏ କରିବାରୁ କେହି ଅଟକେଇ ପାରିବେ ନାହିଁ, ହେଲା? ତିନିଟା କଥା ମନେ ରଖିବ। ଡିଫିକଲ୍ଟ କୋଶ୍ଚିନ୍ ଯଦି ମୋତେ ଲାଗିଲା, ଦେନ୍ ସମସ୍ତଙ୍କୁ ଲାଗିବ। ଆଉ ନେଗେଟିଭ୍ ମାର୍କିଂ ମୋର କରିବାର ନାହିଁ। ମୋତେ ଯେତିକି ଆସୁଛି ମୁଁ ସେତିକି କରିକି ଯିବି। ଆଉ ଟାର୍ଗେଟ୍ ରଖିବି ଯେ ଏବେଠୁ ପାଠପଢ଼ା ଆଉ ଟିକେ ହାର୍ଡ଼ୱାର୍କିଂ କରିବି ଯେ କାହିଁକିନା ମୁଁ ଯେମିତିକି 50ଟା କୋଶ୍ଚିନ୍ ମୋର ଠିକ୍ ହେଉଥିବ। ଯଦି ମୋର 50ଟା କୋଶ୍ଚିନ୍ ଠିକ୍ ହେଇଯାଉଛି, ଆଉ 10ଟା କୋଶ୍ଚିନ୍ ନ ଆସୁଛି, ମୁଁ କରିବିନି। କାହିଁକିନା 50ଟା ମୋର ପୁରା ଠିକ୍ ଅଛି, ମୁଁ ସେଇ 50ଟା ହିଁ କରିଦେଇକି ଯିବି, ମୁଁ କରିବିନି। ଯଦି ମୁଁ 50ଟା କୋଶ୍ଚିନ୍ ମ୍ୟାମ୍ କହିଥିଲେ, ମୁଁ ଯଦି 50ଟା କୋଶ୍ଚିନ୍ କରିଦେଉଛି ପୁରା ଠିକ୍, ଦେନ୍ ମୋର ଆଉ କେଉଁ କୋଶ୍ଚିନ୍ ହାତ ମାରିବା ଆବଶ୍ୟକ ନାହିଁ। ମୋର ଆଉ କେଉଁ କୋଶ୍ଚିନ୍ ହାତ ମାରିବା ଆବଶ୍ୟକ ନାହିଁ। ମୋର ସିଟି ହେଇଗଲା, ମୁଁ ଏବେ ଆଉ କିଛି କରିବିନି, ମୁଁ ଏବେ ଯାଉଛି। ବୁଝିପାରିଲ ମୋ କଥା? କାହିଁକିନା ଇତିହାସରେ କେବେ ବି ହାଏଷ୍ଟ 2023ରେ ହାଏଷ୍ଟ କଟଅଫ୍ ଯାଇଥିଲା, ଯେଉଁଟାକି ଆମର 48 I think, okay, general ପିଲାଙ୍କର 48 ଯାଇଥିଲା କଟଅଫ୍।
ଆଉ SEBC ପିଲାଙ୍କର 45 ଯାଇଥିଲା କଟଅଫ୍, 48, 46 ୟା 40 ସମଥିଙ୍ଗ, 45 ସମଥିଙ୍ଗ ୟା 46 କଟଅଫ୍ ଯାଇଥିଲା। ଏଙ୍କର 49, ଜେନେରାଲ ପିଲାଙ୍କର 49 ସମଥିଙ୍ଗ ୟା ସାଇନ୍ସ ପିଲାଙ୍କ କଥା କହୁଛି, ଆର୍ଟ୍ସ ପିଲାଙ୍କ କଥା କହୁନି କି। ଦେଖ, କୋଶ୍ଚେନ୍ ସେମ୍ ପଡ଼ିବ, ବଟ୍ ଆର୍ଟ୍ସ ପିଲାଙ୍କର କଟଅଫ୍ ଅଲଗା ଯିବ, ସାଇନ୍ସ ପିଲାଙ୍କର କଟଅଫ୍ ଅଲଗା ଯିବ। ମୋ କଥା ବୁଝିପାରୁଛ ନା? କୋଶ୍ଚେନ୍ ସେମ୍ ପଡ଼ିବ, ଆର୍ଟ୍ସ ପିଲାଙ୍କର କଟଅଫ୍ ଅଲଗା ଯିବ, ସାଇନ୍ସ ପିଲାଙ୍କର କଟଅଫ୍ ଅଲଗା ଯିବ। ମୁଁ ଏଇଟା ସାଇନ୍ସ ପିଲାଙ୍କର କଟଅଫ୍ କହୁଛି। ଯଦି ମୁଁ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛି, ଦେନ୍ ମୁଁ ଟ୍ରାଏ କରିବି 50 କୋଶ୍ଚେନ୍ ଠିକ୍ କରିକି ଆସିବା ପାଇଁ। 60ଟା କୋଶ୍ଚେନ୍ କରିବି, 50ଟା କୋଶ୍ଚେନ୍ ଠିକ୍ କରିକି ଆସିବା ପାଇଁ। ଯଦି 50ଟା କୋଶ୍ଚେନ୍ ପୁରା ଠିକ୍ ଅଛି, ମୋତେ ଯଦି 50ଟା କୋଶ୍ଚେନ୍ ଆସିଗଲା, ମୋର ଆଉ କିଛି କରିବାର ନାହିଁ। ସେଭଳିଆ ଆର୍ଟ୍ସ ପିଲା, ତୁମମାନଙ୍କର କଟଅଫ୍, ତୁମମାନେ 45 କୋଶ୍ଚେନ୍ ଠିକ୍ କରିବା ପାଇଁ, ତୁମେ 50 କୋଶ୍ଚେନ୍ କରିବ, ଟ୍ରାଏ କରିବ 45 କୋଶ୍ଚେନ୍ କେମିତି ଠିକ୍ କରିକି ଯିବି, କାହିଁକିନା ତୁମମାନଙ୍କର କଟଅଫ୍ ସାଇନ୍ସ ପିଲାମାନଙ୍କ ଠାରୁ ସବୁବେଳେ କମ୍ ଯାଇଥାଏ। ହେଲା ତ, ଏତିକି ହିଁ କଥା। ଆଉ କୋଶ୍ଚେନ୍ କିଛି ମନେ ରଖିଥିବ, ହାଇଫାଇ ଲେବୁଲ୍ର ଆସିବନି କି ରକେଟ୍ ସାଇନ୍ସ ଏଠି ପଚାରିବାର ନାହିଁ। କୋଶ୍ଚେନ୍ ସବୁବେଳେ ଇଜି ଟୁ ମଡରେଟ୍ ଆସୁଥିଲା, ନହେଲେ ଆମର ମଡରେଟ୍ ଟୁ ହାଇ ଆସିବ, ମଡରେଟ୍ ଟୁ ହାଇ ଆସିବ ଆଉ ଇଜି ଆସିବ। ଓକେ, କିଛି ଅସୁବିଧା ନାହିଁ। ତ ଯେଉଁ ପିଲାମାନେ ଡରି ଯାଉଥିଲେ, ସେମାନଙ୍କୁ ଏବେ ମୁଁ କହିବି, I think ଏଇ ଯେଉଁ 20 ମିନିଟ୍ ଗପିଲା ପରେ ତୁମମାନଙ୍କୁ ଟିକେ ବେଟର୍ ଫିଲ୍ ହେଇଥିବ। ତ ବାସ୍, କିଛି ଡରିବାର ନାହିଁ। ମୁଁ ଯେଉଁ +2 ଲେବୁଲ୍ର କରୁଛି ନା, ସବୁ ସେଇ +2 ଲେବୁଲ୍ର କରୁଛନ୍ତି, ବୁଝିପାରୁଛ? ଆଉ ଯଦି ମୁଁ +3 ପରେ ତ ଆପ୍ଲାଏ କରୁଛି, ମୋର ଜିଙ୍ଗାଲାଲା, ମୁଁ ତାଙ୍କଠୁ ଅଧିକା ଜାଣିଛି ଆଉ ମୋତେ ବହୁତ ଇଜିଲି ଆସିଯିବ। ହେଲା ତ ବାସ୍, ଯଦି ମାନେ ଇନଫର୍ମେସନ୍ଟି ବା ତୁମମାନଙ୍କୁ କଥାଟି ଭଲ ଲାଗିଛି, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ସେକ୍ସନରେ କହିପାରିବ ଯେ "thank you ma'am, ଟିକେ ଆମେ ଯେଉଁ ଆଶ୍ୱସ୍ତି ଅନୁଭବ କଲୁ, thank you ma'am" with smiley ବାଲା ଫେସ୍ ସେୟାର କରିପାରିବ। ଆଉ ଯଦି ଭଲ ଲାଗିଛି କ୍ଲାସ୍ଟି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, କାହିଁକିନା ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଯଦି ସିଟି ଏକ୍ଜାମ୍କୁ ନେଇକି ତୁମମାନେ ସିରିୟସ୍ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ସିଟି ଏକ୍ଜାମ୍କୁ ନେଇକି, ତା'ର ସବୁ ଡିଟେଲ୍ସ ସବୁ ପାଇଯିବ ଏଇ ଚ୍ୟାନେଲରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଲାଇକ୍ କର ଭିଡ଼ିଓକୁ। ତ thank you, ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। କ୍ଲାସ୍ ଆମେ କରିବା। ତ ମୁଁ ରିଜିନ୍ କହିଲି କାହିଁକି 7-8 ଦିନ ହେଲା କ୍ଲାସ୍ ହେଉନଥିଲା। ଆଉ ପେଡ଼୍ ଗ୍ରୁପ୍ରେ, ଆମର ପେଡ଼୍ ଗ୍ରୁପ୍ ପିଲା ଯେଉଁ 300 350 ପିଲା ଆମର ଗ୍ରୁପ୍ରେ ଜଏନ୍ ଅଛ, ତ ସେମାନଙ୍କୁ ମୁଁ କହିବି, ନୋଟ୍ସ ତ ବହୁତ ସାରା ସବୁ ଥିଲା, ଆଉ ଯେଉଁଗୁଡ଼ା ବି ନାହିଁ ମୁଁ ବହୁତ ଶୀଘ୍ର ସେୟାର କରିଦେବି। କିଛି ବି ବ୍ୟସ୍ତ ହେବାର ନାହିଁ। ମୋତେ ବୁଧବାର, ଓକେ, ବୁଧବାର ପର୍ଯ୍ୟନ୍ତ ଟାଇମ୍ ଦିଅ। ତା ଭିତରେ ମୁଁ ସବୁ ନୋଟ୍ସ ତୁମର ତା ଭିତରେ ମୁଁ ସେୟାର କରିଦେବି, ଯାହା ବି ବଳିଛି ତୁମମାନଙ୍କର ରେଷ୍ଟ ଯାହା ରହିଛି, କାହିଁକିନା ମୁଁ ଆଉ ଚେକ୍ କରିନାହିଁ 7-8 ଦିନ ହେଲା କ'ଣ ରହିଛି କ'ଣ ନାହିଁ। ପିଲାମାନେ ମେସେଜ୍ କରିଥିଲେ ଯେ ମ୍ୟାମ୍, ଆଉ ଯାହା ରହିଛି ଆମକୁ ଟିକେ ସେୟାର କରିଦିଅନ୍ତୁ। ତ ଅଲରେଡ଼ି I think ସବୁ ସେୟାର କରିଦେଇଥିଲି, ତ ମୁଁ ସେୟାର କରିଦେବି। ଓକେ, ତ thank you again ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ।